ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସୋସିଆଲ ମିଡ଼ିଆରେ ଗୋଟେ ବହୁତ ବଡ଼ ବିଜେଡ଼ିର ଅନ୍ଧଭକ୍ତ ଦେଖିଲି, ଯିଏକି ବିଜେଡ଼ିର ପ୍ରଶଂସାରେ ପୃଥିବୀରୁ ସ୍ୱର୍ଗ ଯାଏଁ ସିଡ଼ି ବାନ୍ଧି ଦେଉଛନ୍ତି ବିଜେଡ଼ି ପାଇଁ। ତ ଆଜି ଆମେ ତାଙ୍କର ଭିଡ଼ିଓ ଦେଖିବା। ତାଙ୍କର ପ୍ରତ୍ୟେକଟି ମିଛ ଆଉ ପ୍ରତ୍ୟେକଟି ଅଧା ଅଧୁରା ଫ୍ୟାକ୍ଟର ଆମେ ଆଜି ଫୁଲ୍ ଉତ୍ତର ଦେବା ୱିଥ୍ ପ୍ରୁଫ୍। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ ଏତିକି କହିବି, ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ, ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ଯେତିକି କରିଛି, ପ୍ରାୟତଃ ସାରା ଭାରତର କୌଣସି ମୁଖ୍ୟମନ୍ତ୍ରୀ ସେତିକି କରିନାହାନ୍ତି।
ଦେଖନ୍ତୁ, ଏ ଅନ୍ଧଭକ୍ତ ଭାଇ କ'ଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ ହେଲ୍ଥ କେୟାର ସେକ୍ଟର ପାଇଁ ଯେତିକି କାମ କରିଛନ୍ତି, ଭାରତବର୍ଷରେ କୌଣସି ଚିଫ୍ ମିନିଷ୍ଟର ଏମିତି କାମ କରିନାହାନ୍ତି। ଯଦି ମୁଁ ନୀତି ଆୟୋଗ ରିପୋର୍ଟ ଆଉ ହିନ୍ଦୁସ୍ତାନ ଟାଇମ୍ର ଯଦି ମୁଁ ଆର୍ଟିକଲ୍ ଦେଖାଏ ନା ଆପଣଙ୍କୁ, ଆପଣମାନେ ଦେଖିପାରୁଥିବେ ଯେ ଆମ ଓଡ଼ିଶାର ରାଙ୍କିଙ୍ଗ ତଳ ଆଡ଼ୁ 3 ନମ୍ବରରେ ଅଛି ଆଉ କେରଳ ହେଲ୍ଥ କେୟାର ସେକ୍ଟରରେ ସବୁଠାରୁ ଅଧିକ ଭଲ କାମ କରୁଛି, ଯେଉଁଥିରେ କି ସେ 1 ନମ୍ବରରେ। ଦେଖନ୍ତୁ, ରିପୋର୍ଟରେ ଦେଖିପାରୁଥିବେ ତାଙ୍କୁ। ତ ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ ଅନ୍ଧଭକ୍ତମାନେ କେମିତି ଆମ ଆଗରେ ଆସିକି ମିଛ କହୁଛନ୍ତି ଯେ ହେଲ୍ଥ କେୟାର ସେକ୍ଟରରେ ଯେଉଁଭଳିଆ କାମ ନବୀନ ପଟ୍ଟନାୟକ କରୁଛନ୍ତି, ଆଉ ଆମ ଭାରତବର୍ଷରେ କୌଣସି ସିଏମ୍ ବି ଏମିତି କାମ କରିନାହାନ୍ତି। ଯଦି ହେଲ୍ଥ କେୟାର ସେକ୍ଟର ଯଦି ପ୍ରକୃତରେ ଆପଣମାନେ ଭଲ କାମ କରିଥାନ୍ତା, ତ ରିପୋର୍ଟରେ ଆମେ ଦେଖିପାରିଥାନ୍ତେ, ତଳ ଆଡ଼ୁ ଆମେ କେବେ ବି 3 ନମ୍ବରରେ ନଥାନ୍ତେ। 24 ବର୍ଷ ଶାସନ ପରେ ଆପଣଙ୍କର ସରକାର, ଆପଣଙ୍କର ପ୍ରଶାସନ ସବୁ ଆପଣଙ୍କ ହାତରେ ଥିଲା। ତଥାପି ଆପଣ ଆମକୁ ଡେଭଲପ୍ କରି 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 ତଳ ଆଡ଼ୁ 3 ନମ୍ବରରେ ରଖିଲେ ଆଉ ତାକୁ ଆପଣ କହୁଛନ୍ତି ଯେ development.
Highest MMR state in India ଦେଖନ୍ତୁ କ'ଣ ଆସିଲା, ଆସାମ।
ଏଇ ଯେଉଁ ରିପୋର୍ଟ ଆପଣ ଦେଖାଉଛନ୍ତି, ମାଟର୍ନାଲ ମୋର୍ଟାଲିଟି ରେସିଓ, ଆର ଅର୍ଥ ହେଉଛି ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହାର। ଯଦି ଆସାମ ଏଥିରେ 1 ନମ୍ବର ଅଛି ନା, ଆମ ଓଡ଼ିଶା ରାଙ୍କିଙ୍ଗ ବି ଏଥିରେ ବହୁତ ଭଲ ନାହିଁ। ଆପଣ ତ ଏଥିରେ ଓଡ଼ିଶା ରାଙ୍କିଙ୍ଗ ଜଣେଇଲେ ହିଁ ନାହିଁ ଆପଣଙ୍କ ଭିଉଅରକୁ। କାରଣ ଆପଣ ଯଦି ଜଣେଇ ଦେଇଥାନ୍ତେ ଆପଣଙ୍କ ଭିଉଅରକୁ ଓଡ଼ିଶା ରାଙ୍କିଙ୍ଗ, ସିଏ ଜାଣିପାରିଥାନ୍ତେ ନବୀନ ପଟ୍ଟନାୟକ କେତେ ଭଲ କାମ କରୁଛନ୍ତି ଆମ ଓଡ଼ିଶାଙ୍କ ପାଇଁ। ଯଦି ଆମେ ରିପୋର୍ଟ ଦେଖିବା ନା, ପ୍ରତି ଲକ୍ଷେ ମହିଳାଙ୍କ ଭିତରେ 195 ମହିଳା ମୃତ୍ୟୁ ଘଟୁଛି ଆସାମରେ। ଆମେ ଯଦି ଓଡ଼ିଶା ରିପୋର୍ଟ ଏଥିରେ ଦେଖିବା ନା, ପ୍ରତି ଲକ୍ଷେ ମହିଳା ଭିତରେ 119 ଜଣ ମହିଳାଙ୍କର ମୃତ୍ୟୁ ଘଟୁଛି। ଯଦି ଏଇଥିରେ ଆସାମ 1 ନମ୍ବର ଅଛି ନା, ଏଥିରେ ଓଡ଼ିଶା ବି ତଳ ଆଡ଼ୁ 5 ନମ୍ବରରେ ଅଛି। ଏଇଥିରେ ଯଦି ଭଲ ପରଫର୍ମାନ୍ସ କିଏ କରିଛି, ଏଇଥିରେ ଯଦି ଭଲ ଡେଭଲପମେଣ୍ଟ କିଏ କରିଛି, ସେ ହେଉଛି କେରଳ, ଯାଇକି ପ୍ରତି ଲକ୍ଷେ ମହିଳାଙ୍କ ଭିତରେ 19 ଜଣ ମହିଳାଙ୍କର ମୃତ୍ୟୁ ଘଟୁଛି। ଆପଣ ତ କହୁଥିଲେ ନବୀନ ପଟ୍ଟନାୟକ ବହୁତ ଭଲ କାମ କରୁଛନ୍ତି ଓଡ଼ିଶାରେ, ହେଲ୍ଥ କେୟାର ସେକ୍ଟରରେ ବହୁତ ଭଲ କାମ କରିଛନ୍ତି। ଯଦି ଆସାମ 1 ନମ୍ବରରେ ଅଛି ନା, ଓଡ଼ିଶା ବି ଏଥିରେ ତଳ ଆଡ଼ୁ 5 ନମ୍ବରରେ ଅଛି। ଆପଣ ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରିଥିଲେ। ଆପଣଙ୍କ ହାତରେ ପ୍ରଶାସନ ଥିଲା, ଆପଣଙ୍କ ହାତରେ ପୁରା ମେଡ଼ିକାଲ ଥିଲା, ଆପଣଙ୍କ ହାତରେ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିଲା, କିନ୍ତୁ ତଥାପି ଆପଣ ଆକୁ ସୁଧାରି ପାଇଲେନି। ଦୀର୍ଘ 24 ବର୍ଷ ଭିତରେ ଆମକୁ ଡେଭଲପ୍ କରି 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 ତଳ ଆଡ଼ୁ 5 ନମ୍ବରରେ ରଖିଦେଲେ ଆଉ ଆପଣ ଆକୁ କହୁଛନ୍ତି ଆମ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗରେ development.
Highest IMR state in India ଦେଖନ୍ତୁ କ'ଣ ଆସିଲା, ମଧ୍ୟପ୍ରଦେଶ।
ଏଇ ଯେଉଁ ରିପୋର୍ଟ ଆପଣ ଦେଖାଉଛନ୍ତି, ଇନଫେଣ୍ଟ ମୋର୍ଟାଲିଟି ରେସିଓ, ଅର୍ଥାତ୍ ନବଜାତ ଶିଶୁଙ୍କ ମୃତ୍ୟୁହାର, ଆପଣ ଠିକ୍ କଥା କହିଛନ୍ତି। ଏଇଥିରେ ମଧ୍ୟପ୍ରଦେଶ 1 ନମ୍ବରରେ ଅଛି। ପ୍ରତି 1000 ଶିଶୁରେ 47 ଜଣ ଶିଶୁଙ୍କର ମୃତ୍ୟୁ ଘଟୁଛି। ଆପଣ ଯେଉଁ ଆସାମ ଆଉ ମଧ୍ୟପ୍ରଦେଶ କଥା କହିଲେ, ଆର ପଛର କାରଣ ହେଲା ବିଜେପିର ସରକାର ଅଛି। ଆପଣ ବିଜେପିକି ନିଚା ଦେଖିବା ପାଇଁ କହିଲେ, ଠିକ୍ କଥା, ବିଜେପି କାମ କରିନି, ଆପଣ ସେ ରିପୋର୍ଟରେ କହିଲେ। କିନ୍ତୁ ଆପଣ ଓଡ଼ିଶା କଥା ତ କାହିଁ ଦୁଇଟା ରିପୋର୍ଟରେ କହିଲେନି ଯେ ଓଡ଼ିଶା କେଉଁଠି ଷ୍ଟାଣ୍ଡ କରୁଛି ଏ ରିପୋର୍ଟ ମାନଙ୍କରେ? ଯଦି ମୁଁ ଏଇ ରିପୋର୍ଟ ବିଷୟରେ କଥା ହେବି ନା, ଓଡ଼ିଶା ବି ଏ ରିପୋର୍ଟରେ ବହୁତ ଭଲ ର୍ୟାଙ୍କିଙ୍ଗରେ ନାହିଁ। ଓଡ଼ିଶାର ର୍ୟାଙ୍କିଙ୍ଗ ରିପୋର୍ଟରେ ହେଉଛି ତଳ ଆଡ଼ୁ 5 ନମ୍ବର। ଯଦି ମଧ୍ୟପ୍ରଦେଶରେ ପ୍ରତି 1000 ଶିଶୁରେ 47 ଜଣଙ୍କର ମୃତ୍ୟୁ ଘଟୁଛି ନା, ଓଡ଼ିଶାରେ ବି ପ୍ରତି 1000 ଶିଶୁରେ 37 ଜଣ ଶିଶୁଙ୍କର ମୃତ୍ୟୁ ଘଟୁଛି। ଆପଣମାନେ ଜାଣିପାରୁଥିବେ କେଉଁ ରେଟ୍ରେ ଡେଭଲପମେଣ୍ଟ ହେଇଛି ଆମ ଓଡ଼ିଶାରେ 2024 ମସିହା ଯାଏ। କାରଣ ଏତେ ବର୍ଷ ଶାସନ ପରେ ଯଦି ଆମ ର୍ୟାଙ୍କିଙ୍ଗ ତଳ ଆଡ଼ୁ 5 ନମ୍ବରରେ ଆସୁଛି ଆଉ 1 ନମ୍ବରରେ ଏଠି କେରଳ ଅଛି, ପ୍ରତି 1000 ଶିଶୁରେ 4 ଜଣ ଶିଶୁଙ୍କର ମୃତ୍ୟୁ ଘଟୁଛି। କିନ୍ତୁ ଆପଣ ନିଜକୁ କେରଳ ସହିତ କମ୍ପେୟାର କରିବେନି। ଆପଣ ଆସାମ ଆଉ ମଧ୍ୟପ୍ରଦେଶର ରିପୋର୍ଟ ଏଇଥିପାଇଁ ଦେଖିବେ, କାରଣ ଆପଣଙ୍କ କ୍ଷେତ୍ରରେ ପ୍ରପଗଣ୍ଡା ଦେଖିବାର ଅଛି। କିନ୍ତୁ ଓଡ଼ିଶାର ଆକ୍ଚୁଆଲି ଡେଭଲପମେଣ୍ଟ ଦରକାର କି ନାହିଁ, ସେଇଟା ତ ଆପଣ ଥରେ ବି କହୁନାହାନ୍ତି। ଆପଣଙ୍କୁ ଆପଣଙ୍କ ପ୍ରପଗଣ୍ଡା ଚଲେଇବାର ଅଛି। ଆପଣଙ୍କୁ ଡେଭଲପମେଣ୍ଟରେ ଫରକ ପଡ଼େନି, ଆପଣଙ୍କୁ ଓଡ଼ିଶାବାସୀଙ୍କର ମଙ୍ଗଳତାରେ ବି ଫରକ ପଡ଼େନି। ଆପଣଙ୍କୁ ଓନ୍ଲି ଆପଣଙ୍କ ପ୍ରପଗଣ୍ଡା ହିଁ ଚଲେଇବାର ଅଛି। ଯଦି ଦୀର୍ଘ 24 ବର୍ଷ ଭିତରେ ବି ଆପଣ ଆମ ଓଡ଼ିଶାକୁ ଡେଭଲପ୍ କରିପାରିଲେନି, ତାହେଲେ ଆପଣଙ୍କ ହାତରେ ସବୁ ଥିଲା, ପ୍ରଶାସନ ଥିଲା, ମେଡ଼ିକାଲ ଥିଲା, ସ୍ୱାସ୍ଥ୍ୟ ବିଭାଗ ଥିଲା, ସବୁ ଥିଲା ଆପଣଙ୍କ ହାତରେ, ଫିର୍ ବି ଆପଣ ଆମ ଓଡ଼ିଶାକୁ ଡେଭଲପ୍ କରିପାରିଲେନି। ଏବେ କ'ଣ କହୁଛନ୍ତି ନା ସବୁଠାରୁ ବଢ଼ିଆ କାମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଭଲ କାମ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ସେକ୍ଟରରେ ଭଲ କାମ କରିଛନ୍ତି, ସେଥିରେ ତାଙ୍କ ତାରିଫ ହେବା ଉଚିତ। ବଟ୍ ଯେଉଁ ସେକ୍ଟରରେ ସେ ଭଲ କାମ କରିନାହାନ୍ତି, ସେଥିରେ ବି ଆପଣ ଯଦି ତାଙ୍କୁ ତାରିଫ କରିବେ, ତ ଆମେ ନିଶ୍ଚୟ ସେ କଥାର ଆବାଜ ଉଠେଇବୁ। ମୁଁ ଏତିକି କହିକି ମୋ ଭିଡ଼ିଓ ଶେଷ କରିବି ଆଉ ଭାଇକି ରିକ୍ୱେଷ୍ଟ କରିବି ଯେ ସେ ତାଙ୍କ ଦର୍ଶକମାନଙ୍କୁ ଫୁଲ୍ ରିପୋର୍ଟ ଦେଖାନ୍ତୁ ଆଉ ତାଙ୍କୁ ଫୁଲ୍ ତଥ୍ୟ ବି ଦିଅନ୍ତୁ ଯେ ଆମ ଓଡ଼ିଶାର ରାଙ୍କିଙ୍ଗ ବି ରିପୋର୍ଟରେ କେତେ ନମ୍ବରରେ ଅଛି। ତ ମୁଁ ଏତିକି କହିକି ମୋ ଭିଡ଼ିଓ ଶେଷ କରିବି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।